ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଏରିକା ପାମ୍ ଲଗେଇବି। ଏଇଠି ମୁଁ କୁଣ୍ଡ ନେଇଛି। କୁଣ୍ଡ ଯାକ ପୁରା ଫୁଟେଇଦେବେ, କୁଣ୍ଡରେ ପୁରା ରାସ୍ତା କରିଦେବେ ଭଲ ଭାବେ, ନହେଲେ ପାଣି ଯିବନି। ତା ଦେହରେ ଥର୍ମୋକୋଲ୍ ପକେଇବେ। ସବୁ ଗଡ଼ି ଗଡ଼ି କରିକି ପୁରା 2-4 ଇଞ୍ଚ ଥର୍ମୋକୋଲ୍ ଭରି କରିଦେବେ, ନହେଲେ ମାଟି ଜାମ୍ କରିଦେବ ରାସ୍ତା, ପାଣି ନଗଲେ ଗଛ ମରିଯିବ। ଏରିକା ପାମ୍ର ପାଣି ପୁରା ପାଣି ରହିଯିବ ବୋଲି କୁଣ୍ଡରେ ପୁରା ଗଛ ମରିଯିବ। ସେଥିପାଇଁ ପାଣିଟା କେମିତି ରହିବନି କୁଣ୍ଡରେ, ସେଥିପାଇଁ ଥର୍ମୋକୋଲ୍ ସବୁ ପକେଇଦେବେ ଭଲ ଭାବେ ସାଇଜ୍ କରିକି। ତାପରେ ଏଇଠି ଗୋବର ଖତ ମୁଁ ନେଇଛି। ଗୋବର ଖତରେ ବର୍ନ ମିଲ୍, ନିମ୍ ଖଲି ସବୁ ମିଶାଇ ଦେଇଛି। ନିମ୍ ଖଲି ନେଇଛି, ବର୍ନ ମିଲ୍ ନେଇଛି, ଗୋବର ଖତ ନେଇଛି। ତାକୁ ଭଲ ମିଶାମିଶି କରିଦେବେ। ତାପରେ ମାଟି ନେଇଛି ମୁଁ, ତାପରେ ବାଲି ମିଶେଇଛି। ବାଲି ମାଟି ମିଶେଇକିରି ନେଇଛି ମୁଁ। ଟିକେ ବେଶୀ ବାଲି ମାଟି ହେଲେ ଏକା ପାଣିଟା ପୁରା ଲିକ୍ ହେବ। ବାଲିଆ ମାଟି ଟିକେ ନେବେ ସବୁବେଳେ ପାମ୍ ପାଇଁ। ଚିକିଟା ମାଟି ହେଲେ ପୁରା ଗଛ ମରିଯିବ ପାଣି ରହିଗଲେ। ଭଲ ଭାବେ ତାକୁ ମିଶେଇ ଦେବେ। ବର୍ନ ମିଲ୍, ନିମଖଲି ପଡ଼ିଛି। ତାପରେ ପକେଇବା ଏବେ କୁଣ୍ଡରେ। ତଳେ ଟିକେ ପକେଇଦେବେ। ତାପରେ କୁଣ୍ଡକୁ ଭଲ ଭାବେ ଛାଙ୍କିକି ତାକୁ ଭରି କରିଦେବେ। ତାପରେ ଗଛ ଟିକେ ମାପିବା କେତିକି ରହୁଛି। ଆମର ଏବେ ହେଇଯିବ ଗଛ ରଖିବା ପାଇଁ। ତାକୁ କାଟି ଦେଇକିରି ପଲିଥିନ୍ରୁ ଧୀରେ କାଢ଼ିବେ। ଟିକେ ମାଟି କାଟିଦେଲେ ହେବ, କୁଣ୍ଡ ଜାଗା ହେବନି ନହେଲେ। ଟିକେ ମାଟି କାଟିଦେବେ, ନହେଲେ ପାମ ତାକୁ ବେଶୀ ହଲାହଲି କଲେ ସେ ଚେର ଉପରେ ପ୍ରେସ୍ ପଡ଼ିଲେ ମରିଯିବ ଗଛ। ସେଥିପାଇଁ ଟିକେ ହଲେଇବେ, ଟିକେ ହଲାହଲି କରିକିରି ଧୀରେ ଧୀରେ କାଟିଦେବେ ମାଟିଟିକୁ। ବେଶୀ ତାକୁ କିଛି ଇଏ ଡିଷ୍ଟର୍ବ କରିବେନି। ତା ଦେହରେ ମାଟି, ଗୋବର ଖତ, ନିମଖଲି ଯେଉଁ ମିଶେଇଥିଲେ ଆମେ ତାକୁ ଦେଇଦେବା। ଭଲ ଭାବେ ଭରି କରିଦେବା ଏବେ ସାଇଜ୍ରେ। ଟିକେ ଟାଇଟ୍ କରିକି ଦେଇଦେବେ। ଆକୁ ଟିକେ ଛାଇରେ ବି ରଖିବା କେତେ ଦିନ ପାଇଁ। ଖରା ନ ବାଜିଲା ଟିକେ। ମୁଁ ଉପରେ ଗ୍ରୀନ୍ ନେଟ୍ ଲଗେଇ ଦେଇଛି, ସେଥିପାଇଁ ମୁଁ ଏଇ ଛାତ ଉପରେ ଏକା ରଖିବି ଏବେ। ଆମ ସାଇଡ଼୍ ଭୀଷଣ ଗରମ ଯେ କହିବାକୁ ନାହିଁ। ଆର ଗଛ ବି ହେଲେ ଲଗେଇଦେବା। ସେମିତି ପୁରା ଭରି କରିଦେବେ ମାଟି, ଖାଲି ଖାଲି ରଖିବେନି, ତାକୁ ମଡ଼େଇକି ଟିକେ ଭରି କରିଦେବେ। ଆକୁ ଅନ୍ୟ କିଛି ସାର ଏତେ ଦେବେନି। ଆର ମାଟି, ଗୋବର ଖତ ଆକୁ ସାଇଜ୍ ହେଇଗଲେ ଇଏ ସୁନ୍ଦରରେ ରହିବ। ମୁଁ ଆଗରୁ ଦୁଇଟା ଗଛ ବି ରଖିଛି ମୋ ବଗିଚାରେ, ପୁରା ବଡ଼ ବଡ଼ ହେଇଯାଇଛନ୍ତି। ମୋତେ ବେଶୀ ଭଲ ଲାଗେ ଏରିକା ପାମ୍, ସେଥିପାଇଁ ମୁଁ ଆକୁ ବେଶୀ ଟିକେ ଲଗାଏ ଛାତ ଉପରେ। ପୁରା ସୁନ୍ଦର ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖିବା ପାଇଁ ବଢ଼ିଆ ଲାଗେ ମୋତେ ଆକୁ। ସେଥିପାଇଁ ମୁଁ ଟିକେ ବେଶୀ ଏରିକା ପାମ୍ ଲଗାଏ।
ଦୁଇଟା ଥିଲା ମୋର, ହେଲେ ବି ମୁଁ ଆଉ ଦୁଇଟା ଆଣିକି ଲଗେଇଛି। ପୁରା ଟିକେ ମାଟିଟା ପ୍ରେସ୍ କରିକି ଦେଇଦେବେ, ଖୋଲା ଜାଗା ରଖିବେନି ଭିତରେ। ମୋ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ହେଇଗଲା ଆମର ଦୁଇଟା ଯାକ ଗଛ ଲଗେଇବା। ମୋର ପୁରା ବଗିଚା ଦେଖେଇବି ମୁଁ କେତେବେଳେ, ମୋତେ ଟିକେ ଟାଇମ୍ ହେଉନି। ଏଗୁଡ଼ା ରହିଗଲା, ମୁଁ ଆଉ ଲଗେଇ ପାରିଲିନି, ଟାଇମ୍ ହେଲାନି ମୋତେ। ଟେବୁଲ୍ କାମିନୀ ଦୁଇଟା ଦେଖନ୍ତୁ, ଏବେ ହେଇଯାଇଛି ମୋର ପାମ୍ଟା ଲଗେଇବାର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏୟାର ପ୍ୟୁରିଫାଇ ଗଛ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭଲ ଲାଗିଲେ ଲାଇକ୍, ସେୟାର,
ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ଫାଷ୍ଟରୁ
ଜୟ ଜଗନ୍ନାଥ।
ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣମାନେ ଦେଖିଲେ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଜୟ ଜଗନ୍ନାଥ।